ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ପ୍ରାନ୍ସି ଫ୍ୟାମିଲି ବ୍ଲଗ ସ୍ୱାଗତ କରୁଛି। ଇଏ ହେଉଛି 2024ର ଶେଷ ଭିଡ଼ିଓ, ଯାହାକି ଆମେ ହଠାତ୍ ପ୍ଲାନିଂ କରିଛୁ ମୁଁ ମୋ ବାପ ଘରକୁ ଯିବା ପାଇଁ, ଯାହାକି ଘରେ କେହି ବି ଜାଣିନାହାନ୍ତି। ଆମେ ହଠାତ୍ ବାହାରିଲୁ ଆଉ ଚାଲିଲୁ। ଯେହେତୁ ଭାଇ ଆସିଥିଲା ଆମ ଘରକୁ, ଭାଇ କହିଲା, ଆଉ ମୋର ବାର୍ଥଡ଼େ ଅଛି, ମୁଁ କେକ୍ ନେବା ପାଇଁ ଆସିଥିଲି, ଆଉ କ'ଣ କହୁଛୁ, ଯିବୁ ଯଦି ବାହାରେ? ଆଉ ମୋ ଝିଅ ଶୁଣିକି କେକ୍ କଥା କହିଲା, ମାମା ମୁଁ ଯିବି। ତ ମୁଁ ବି ଖୁସି ହେଇଗଲି, କାହିଁକିନା ଏବେ ଛୁଆର ଛୁଟି ପଡ଼ିଛି, ଏକ୍ସମାସ୍ ଛୁଟି। ତ ଭାବିଲି ଠିକ୍ ଅଛି, ଯାଇକି 2 ଦିନ ରହିକି ବୁଲିକି ପଳେଇ ଆସିବା। ଆଉ ହଠାତ୍ ବାହାରିଲୁ ଆଉ ଶାଶୁ ମାଆଙ୍କଠୁ ପରମିସନ୍ ନେଇଗଲୁ। ସେ ବି କହିଲା, ହଉ ଠିକ୍ ଅଛି, ଯା, ଗୋଟେ ଦିନ ମଝିରେ ରହିବୁ ଆଉ ତାର ଦିନ ପଳେଇ ଆସିବୁ। ଭାଇ ବି କହିଲା, ଠିକ୍ ଅଛି, ମୁଁ ଛାଡ଼ିଦେବି ଆସିକି, ବ୍ୟସ୍ତ ହୁଅନି। ଆଉ ଯେହେତୁ ଭାଇ ଗାଡ଼ି ନେଇକି ଆସିଥିଲା, ତ ଥଣ୍ଡା ବି ଲାଗିବାର ବି ଟେନସନ୍ ନାହିଁ, ଆରାମସେ ଯିବୁ, ଆରାମସେ ଆସିବୁ। ତ ବାହାରିଲୁ ହଠାତ୍। ଘରେ ବାପା ବୋଉ କେହି ଜାଣିନାହାନ୍ତି, କ'ଣ ତାଙ୍କୁ ସରପ୍ରାଇଜ୍ ଦେବେ ବୋଲି ଭାବିଲୁ। ମା ମଧ୍ୟ, ମାନେ ମୋ ଶାଶୁ ମା ମଧ୍ୟ କହିଲେ, ଆଉ କହନି, ହଠାତ୍ ଚାଲିଯା, ଦେଖିବା କ'ଣ କେମିତି ହେଉଛି। ତ ମୁଁ ପହଞ୍ଚିଗଲି, ବାପା ବୋଉ ମଧ୍ୟ ହଠାତ୍ ସରପ୍ରାଇଜ୍ ହେଇଛନ୍ତି। ଯାହା ହଉ, ବହୁତ ଭଲ ହେଲା, ଆସିଲୁ, ବୁଲିଯିବୁ, ବହୁତ ଭଲ ଲାଗିଲା, ତୋତେ ଦେଖିକି ଖୁସି ଲାଗିଲା। ଆଉ ତ ସେମାନେ ମଧ୍ୟ ଖୁସି ହେଇଗଲେ। ଆଉ ଏପଟେ ଭାଉଜ ମଧ୍ୟ, ସିଏ ମଧ୍ୟ ଦେଖିକି କହୁଛନ୍ତି, ହଠାତ୍ ଯାଉ ଭଲ ହେଲା। ଆଉ ବାର୍ଥଡ଼େଟା ଏକା ଏକା ଭଲ ଲାଗେନି, କେହି ଜଣେ ଘରକୁ ଆସିଲେ ବହୁତ ଭଲ ଭାବରେ ଏନ୍ଜୟ କରି ହୁଏ। ତ ସମସ୍ତଙ୍କ ସହିତ ଦେଖା କରିସାରିଲା ପରେ ଭାଉଜ ତାଙ୍କର କ୍ଷୀରି ଯେହେତୁ ବସେଇଥିଲେ, ସେ ଚାଲି ଆସିଲେ କ୍ଷୀରି ପାଖକୁ। ଆଉ ଏପଟେ ଛୁଆ ଆମର ତାର ଛୋଟ ଭଉଣୀ ସହିତ ଖେଳିବାରେ ବ୍ୟସ୍ତ ହେଇଗଲା। କହିଲା, ମାମା ଟିକେ ଦିଅ ନା କୋଳରେ, ମୁଁ କାଖ କରିବି। ମୁଁ କହିଲି, ଠିକ୍ ଅଛି। ଏପଟେ ଆମର କେକ୍ ମଧ୍ୟ ରଖିନେଲେ ଟେବୁଲ୍ ଉପରେ ଖୋଲିକି। ଆଉ ବୋଉ ତାର ସାନ ନାତୁଣୀକୁ କାଖ କରିକି ବସିଛି। ସାନ ନାତୁଣୀ ଶୋଇଯିବ ଭଳିଆ ହେଉଛି, ମାନେ ଝୁଲି ଝୁଲିକିରି ଶୋଇଗଲା। ଏବେ କେକ୍ କାଟିବାର ପାଳି ପଡ଼ିଲା। ସମସ୍ତେ ରେଡ଼ି ହେଇକି ଚାଲି ଆସିଲୁ। ଭାବିଲୁ ଗୋଟେ ପ୍ରଥମେ ଫଟୋ ଉଠେଇ ନେବା। ସମସ୍ତେ ଫଟୋ ଉଠେଇ ସାରିଲା ପରେ ମୁଁ କହିଲି, ଏବେ ଭାଉଜ ତୁମର ପାଳି, ତୁମେ ଯାଅ ଫଟୋ ଉଠେଇବ। ବୋଉ କହିଲା, ମୋତେ ଦେ ଛୁଆକୁ, ମୁଁ ଫଟୋ ଉଠେଇବି, ଧରିବି। ମୁଁ କହିଲି, ଠିକ୍ ଅଛି। ବୋଉ ତାର କୁନୁ ନାତୁଣୀକୁ ନେଇଗଲା କାଖ କରିବା ପାଇଁ। ଏପଟେ ଭାଇ ତାର କ୍ୟାଣ୍ଡେଲ୍ ଲିଭେଇ ଦେଲା ଆଉ ସମସ୍ତେ ହ୍ୟାପି ବାର୍ଥଡ଼େ ବାଲା ସଙ୍ଗ୍ ଗାଇଲେ। ଗାଇ ସାରିଲା ପରେ ଭାଇ ପ୍ରଥମେ କ୍ୟାଣ୍ଡେଲ୍କୁ କାଢ଼ି ନେଲା, ଆଉ ତାପରେ ଆରାମସେ କେକ୍କୁ କାଟିଲା। ଆଉ ଏପଟେ ଆମର ପ୍ରାନ୍ସି ୱେଟ୍ କରିଛି, କେତେବେଳେ କେକ୍ କାଟା ହେବ ଆଉ ପ୍ରଥମ ବାଇଟ୍ ମୋ ମୁହଁକୁ ଆସିବ। ସିଏ ମୋତେ ବହୁତ ଖୁସିର ସହିତ, ଏନ୍ଜୟମେଣ୍ଟ ସହିତ ସେ ୱେଟ୍ କରିଛି। ଫାଇନାଲି ଭାଇ ଆମର କେକ୍ କାଟି ସାରିଲା ଆଉ ବୋଉ ଟିକେ ପଛରେ ରହିଗଲା, କାହିଁକି ନା ଛୋଟ ଛୁଆଟା ଶୋଇଯାଇଥିଲା, ତାକୁ ବେଡ଼୍କୁ ଯାଇଥିଲେ ଶୋଇବା ପାଇଁ। ବୋଉ ଆସିକି କହିଲା, ମୁଁ ଟିକେ ପଛେଇଗଲି। ମୁଁ କହିଲି, ଠିକ୍ ଅଛି, କିଛି ନୁହଁ। ସାଙ୍ଗେ ସାଙ୍ଗେ ବହୁତ ଭାଇ ତାକୁ ପ୍ରଥମେ ପ୍ରାନ୍ସିକୁ କେକ୍ ଖୁଆଇଲେ, ତାପରେ ବାପାଙ୍କୁ ଖୁଆଇଲେ। ବାପାଙ୍କ ପରେ ପାଳି ଆସିଲା ବୋଉ ପାଖକୁ। ବୋଉକୁ ଫାଇନାଲି ଆମର ବୋଉ ପାଖରେ ପହଞ୍ଚିଗଲା କେକ୍ ମୁହଁରେ। ବୋଉ କେକ୍ରୁ ସେଠୁ ଭାଇକୁ ପ୍ରଥମେ ଖୁଆଇଲା। ଆମର ବାର୍ଥଡ଼େ ବୟ ହେଉଛି ଭାଇ। ତ ଭାଇ ଏବେ ଫାଇନାଲି କେକ୍ ଖାଇଲା। ତାପରେ ଭାଉଜଙ୍କୁ କେକ୍ ଖୁଆଇଲେ। ତାପରେ ଏବେ ପାଳି ପଡ଼ୁଛି କାହାର ଦେଖାଯାଉ। Wait, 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 wait. Finally ଏବେ ପାଳି ପଡ଼ିଲା ମୋର। କ୍ୟାମେରାମ୍ୟାନ୍ ଯେହେତୁ ମୁଁ, ତ ମୋର ପାଳି ପଡ଼ିଲା। ତାପରେ ମୁଁ ଭାଇକୁ କହିଲି, ଟିକେ କେକ୍ ଖାଇନେ ଭାଇ। ଠିକ୍ ଅଛି, ଭାଇ ଟିକେ କେକ୍ ଖାଇନେଲା। କେକ୍ ଖାଇସାରିଲା ପରେ ଆମର ଏମିତି ଭାବରେ ଏନ୍ଜୟମେଣ୍ଟ ଚାଲିଲା। ଆଉ ଏପଟେ ଭାଇ ତାର କ୍ୟାଣ୍ଡେଲ୍ ଗୁଡ଼ାକୁ, ସେ ଯେଉଁ ଡିଜାଇନ୍ କାର୍ଡ଼ ଗୁଡ଼ାକ ଉଠାଇଥିଲା, ତାକୁ ଉଠେଇକି ପୁରା ବଢ଼ିଆକି କ୍ଲିନ୍ କରିଦେଉଛି, କାହିଁକିନା ଆମର ପ୍ରାନ୍ସି ଜଗିକି କେକ୍ କେତେବେଳେ ବଡ଼ ପିସ୍ କି କାଟା ହେବ, ସିଏ ଖାଇବ। ବୋଲେ ଠିକ୍ ଅଛି। ତାପରେ ମୁଁ ଭାଇ କହିଲି, ଭାଇ, ତୁ ଟିକେ କେକ୍ଟା କମି ଯାଇଥିଲା, ମୁଁ ଟିକେ ଖୁଆଇଦିଏ। ଏପଟେ ପ୍ରାନ୍ସି ଆମର ଥାଳି ନେଇକି ଚାଲି ଆସିଲା, କାହିଁକିନା କେକ୍ ଖାଇବ ବସିକି। ତ ବୋଉ ଦେଇଦେଲା ତାକୁ କେକ୍ କାଟିକି। ବୋଉ ମଧ୍ୟ କେକ୍ ଖାଇବା ପାଇଁ ଲାଗିଗଲା। ଏମିତି ଭାବରେ ଆମେ କେକ୍ ଖାଇକି ସନ୍ଧ୍ୟା ଟାଇମ୍ଟା ଏନ୍ଜୟ କରିନେଲୁ। ତାପରେ ରାତିର ଡିନର୍ କଲୁ। ଡିନର୍ କରିସାରିଲା ପରେ ଆମେ ସମସ୍ତେ ଚାଲିଲୁ ଶୋଇବା ପାଇଁ। ଗୋଟେ ବେଡ଼୍ରେ ବାପା, ବୋଉ, ମୁଁ ଆଉ ଗେଲୁ। ଯେହେତୁ ଥଣ୍ଡା ଦିନ, ଗରମ ତ ଆରାମସେ ଲାଗିବ ଆଉ ଶୋଇବାରେ ଟେନସନ୍ ନାହିଁ। ବହୁତ ସୁନ୍ଦର ଭାବେ ଆମେ ରାତି ବିତେଇ ନେଲୁ। ଏଇଭଳି ଭାବରେ ଆମର ବାର୍ଥଡ଼େ, ଭାଇର ବାର୍ଥଡ଼େ କାଟିଦେଲୁ। ରହୁଛି, ବାବା।